ଗୋଟିଏ ପରେ ଗୋଟିଏ ବିପଦ ଏବେ ପିଛା ଛାଡୁନି ବାବୁ ବୈଜୟନ୍ତଙ୍କର। ଏବେ ବିଜେଡ଼ିରୁ ବୈଜୟନ୍ତଙ୍କୁ ବହିଷ୍କୃତ ଦାବି ଜଣାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଆଉ ଏହାପରେ ଦାବି ବି ଜୋର ଧରିବ। ଆଉ ଦଳରୁ ବହିଷ୍କାରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ସୁପ୍ରିମୋ ନିଲମ୍ବିତ କରିଥିବା ବେଳେ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କୃତ କରିବା ପାଇଁ କେନ୍ଦ୍ରାପଡ଼ା ବିଜେଡି ପକ୍ଷରୁ ଦାବି କରାଯାଇଛି। ସୂଚନାଯୋଗ୍ୟ, ଦଳରୁ ନିଲମ୍ବିତ ହେଲା ପରେ ମଧ୍ୟ ବୈଜୟନ୍ତ ପୂର୍ବଭଳି ନିଜର କାର୍ଯ୍ୟ ଜାରି ରଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଧ୍ରୁବ ସାହୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏନେଇ ଫେରାଦ ହୋଇଛନ୍ତି। ସାଂସଦ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ବେଳେ ତାଙ୍କ ବିରୋଧରେ ଏସ୍ଡିଜେଏମ୍ କୋର୍ଟରେ ମାମଲା ମଧ୍ୟ କରାଯାଇଛି। ତେଣୁ ତାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଧ୍ରୁବ ସାହୁ ଦାବି କରିଛନ୍ତି। ତେବେ ଧ୍ରୁବଙ୍କ ଏହି ଅଭିଯୋଗ ବିଜେଡିର ପରିକଳ୍ପିତ ଯୋଜନା ହୋଇଥିବା ବେଳେ ଖୁବ୍ ଶୀଘ୍ର ବୈଜୟନ୍ତଙ୍କୁ ବହିଷ୍କାର କରାଯାଇପାରେ ବୋଲି ବିଜେଡି ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବୈଜୟନ୍ତଙ୍କୁ ଦଳରୁ ନିଲମ୍ବନ କରିବା ପୂର୍ବରୁ ବିଭିନ୍ନ ବ୍ଲକ ଓ ଜିଲ୍ଲା ନେତାମାନେ ତାଙ୍କୁ ନିଲମ୍ବନ କରିବାକୁ ଦାବି କରିଥିଲେ। ପରେ ନବୀନଙ୍କ ନିର୍ଦ୍ଦେଶରେ ବିଧାୟିକା ପ୍ରମିଳା ମଲ୍ଲିକ ଓ ମନ୍ତ୍ରୀ ଉଷା ଦେବୀ ତଦନ୍ତ କରିଥିଲେ। ତଦନ୍ତ ପରେ ବୈଜୟନ୍ତ ଦଳ ବିରୋଧୀ କାର୍ଯ୍ୟ କରୁଥିବାର ପ୍ରମାଣ ସମ୍ବଳିତ ରିପୋର୍ଟ ପ୍ରଦାନ କରାଯାଇଥିଲା। ଏହି ଆଧାରରେ ବୈଜୟନ୍ତଙ୍କୁ ନିଲମ୍ବନ କରିଥିଲେ ବିଜେଡି ସୁପ୍ରିମୋ। ତେବେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଧ୍ରୁବ ସାହୁ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। ତେଣୁ ବୈଜୟନ୍ତଙ୍କୁ ବହିଷ୍କାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ସ୍ପଷ୍ଟ ହୋଇଯାଇଛି। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ବିଭିନ୍ନ ଫୋରମରେ ବିଜେଡି ସୁପ୍ରିମୋଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ, ଯାହାକୁ ନେଇ ଦଳ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେହିପରି ଓଟିଭିର ବିତର୍କ କାର୍ଯ୍ୟକ୍ରମକୁ ମଧ୍ୟ ବିଜେଡି ବର୍ଜନ କରିଥିଲା। ବୈଜୟନ୍ତ ଓ ବିଜେଡି ଲଢ଼େଇର ମହାଅଧ୍ୟାୟ ଆରମ୍ଭ ନିଶ୍ଚିତ କୋଇଲି ପାଣିଟାଙ୍କି ଉଦ୍ଘାଟନ ଉତ୍ସବରୁ ଆରମ୍ଭ ହୋଇଥିଲା। ପାଣିଟାଙ୍କି ଉଦ୍ଘାଟନ ପରେ ବୈଜୟନ୍ତ ସିଧାସଳଖ ଅଙ୍ଗୁଳି ଉଠାଇଥିଲେ ତୃତୀୟ ମହଲା ଆଡ଼କୁ। ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ଦଳର କାର୍ଯ୍ୟଧାରା, ନୀତି, ନୈତିକତା ଆଉ ଦଳର ପରିଚାଳନାକୁ କାଠଗଡ଼ାରେ ଠିଆ କରାଇଥିଲେ ଏହି ସାଂସଦ। ଆଉ ଏହାପରେ ବୈଜୟନ୍ତଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଆଉ ଏହାପରେ ନବୀନଙ୍କ ଗୁଡ୍ ବୁକ୍ରୁ ସିଧା ହେଟ୍ ଲିଷ୍ଟରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ସାଂସଦ। ଏହାପରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ବୈଜୟନ୍ତଙ୍କ ନାଁରେ ମାଳ ମାଳ ଅଭିଯୋଗ ପହଞ୍ଚିଥିଲା ବିଜେଡି ସୁପ୍ରିମୋଙ୍କ ନିକଟରେ। ଆଉ ଏହି ମୌକାରେ ବୈଜୟନ୍ତଙ୍କୁ ଦଳରୁ ନିଲମ୍ବନ କରିଥିଲେ। ଆଉ ଏହାପରେ ମଧ୍ୟ ବିଜେଡି ଅଟକି ନଥିଲା। ବୈଜୟନ୍ତ ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦେଇ ଲୋକଙ୍କୁ ଠକିଥିବା ଅଭିଯୋଗ ଆଣିଥିଲା ବିଜେଡି। ଇମ୍ଫାରୁ ବାର୍ଷିକ ଦରମା ନେଉଥିଲେ ମଧ୍ୟ ବୈଜୟନ୍ତ ଏହା ନିର୍ବାଚନ ସତ୍ୟପାଠରେ ଦର୍ଶାଇ ନଥିବା କହିଥିଲା ବିଜେଡି, ଯାହା ପୁଣି ଥରେ ବୈଜୟନ୍ତ ଓ ବିଜେଡି ବିବାଦକୁ ତାଜା କରିଦେଇଥିଲା। ଏସବୁ ଭିତରେ ବୈଜୟନ୍ତଙ୍କୁ ବହିଷ୍କାର କରିବା ପାଇଁ ନିଜ ସଂସଦୀୟ କ୍ଷେତ୍ରରୁ ଦାବି ଉଠିଛି। ଆଉ ଆଗକୁ ସାଧାରଣ ନିର୍ବାଚନ ଥିବା ବେଳେ ବିଜେଡି ସୁପ୍ରିମୋ ବୈଜୟନ୍ତଙ୍କୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଅପରପକ୍ଷରେ ଏନେଇ ପ୍ରତିକ୍ରିୟା ରଖି ବୈଜୟନ୍ତ କହିଛନ୍ତି ଯେ ବିଜେଡି ନେତା ଏଭଳି ଅଭିଯୋଗ କରିଥିଲେ ଦୁର୍ଭାଗ୍ୟଜନକ। ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, ବିଜେଡିରେ ଅଗଣତାନ୍ତ୍ରିକ କାର୍ଯ୍ୟକଳାପ ଚାଲିଛି। ହେଲେ 18 ବର୍ଷ ଧରି ଫାଇଦା ନେଇସାରିବା ପରେ ସ୍ୱାର୍ଥରେ ପଡ଼ିବାରୁ ବାବୁ ବୈଜୟନ୍ତ ଏବେ ସ୍ୱାର୍ଥ ପାଇଁ ଏଭଳି ଦଳ ବିରୋଧୀ ହୋଇଥିବା ଆଲୋଚନା ହେଉଛି। ହେଲେ ପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କ ଉପରେ ଭରସା ରଖିଛନ୍ତି ବାବୁ ବୈଜୟନ୍ତ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।